ଟ୍ରେନ୍ ଭିତରେ ପୁଅ ଆଖି ଆଗରେ ଚାଲିଗଲା ବାପର ଜୀବନ। ସୁରାଟରୁ ଅସୁସ୍ଥ ବାପାକୁ ଘରକୁ ଆଣିବା ବେଳେ ବାପା ଟ୍ରେନ୍ ଭିତରେ ଆଖି ବୁଜିଦେଲେ। ଆଉ ଏଠି ପରିବାର ଲୋକେ ରାସ୍ତାରେ ବସି କାନ୍ଦୁଛନ୍ତି। ଟ୍ରେନ୍ରେ ବାପର ଶବକୁ ଧରି ପୁଅ ସାଗର ଯେତେ କାନ୍ଦିଲେ ବି କେହି ଟିକେ ସାହାଯ୍ୟ କଲେନି। ବ୍ରହ୍ମପୁରରେ ଓହ୍ଲାଇବା କଥା ଥିଲା, ହେଲେ ଓହ୍ଲାଇଲେ ବାଲୁଗାଁରେ। ଗତକାଲି ଦିନ 4ଟାରୁ ରାତି ସାରା ପ୍ଲାଟଫର୍ମରେ ବାପର ମୃତଦେହକୁ ଜଗି ବସି ରହିଲେ ସାଗର। ତାପରେ କ'ଣ ହେଲା ଏବେ ଶୁଣନ୍ତୁ ସାଗରଙ୍କ ମୁହଁରୁ।
ସୁରତରେ ଥିଲୁ ସାର୍। ବାପା ମେସିନ୍ ଚଲାଉଥିଲେ ସାର୍। କଫ ଖାସ ହେଲା ସାର୍, ମେଡ଼ିକାଲରେ ଜଏନ୍ କଲି ସାର୍। ରିପୋର୍ଟରେ ହାର୍ଟକୁ ମାନେ
ହାର୍ଟ ପ୍ରୋବ୍ଲେମ୍।
ହାର୍ଟ ପ୍ରୋବ୍ଲେମ୍ ଟିକେ କରୁଛି ସାର୍। କଫ ମେଡ଼ିକାଲରେ ଯାଇକିରି ରିପୋର୍ଟରେ ବାହାରିଲା କଫ ଛାତିରେ ଜମିଗଲାଣି ସାର୍। ମେଡ଼ିକାଲରେ ଦେଖେଇଲି, ଭଲ ବି ହେଇଯାଇଥିଲା ସାର୍। ଫିର୍ ଟିକେଟ୍ କାଟିଲି ସାର୍। ବାପାଙ୍କୁ ଆଣିଲି ଟ୍ରେନ୍ରେ। ଆଣିଲା ଟାଇମ୍ରେ ସକାଳ ଟାଇମ୍ରେ ଟିକେ ଠିକ୍ ଥିଲେ, ରାତିକି ପ୍ରୋବ୍ଲେମ୍ ହେଲା ସାର୍। ପ୍ରୋବ୍ଲେମ୍ ହେଲୁ ମୁଁ ମେଡ଼ିସିନ୍ ଆଣିଥିଲି, ମେଡ଼ିସିନ୍ ବି ଦେଲି। ମେଡ଼ିସିନ୍ ଖାଇକିରି ଠିକ୍ ବି ହେଇଗଲେ। ଫିର୍ ସାର୍ 10ଟା ବେଳକୁ, 12ଟା କି ଘଣ୍ଟେ ବେଳକୁ ପ୍ରୋବ୍ଲେମ୍ ହେଲା ସାର୍। ସାର୍ ବ୍ରହ୍ମପୁର କି ବ୍ରହ୍ମପୁର ଆଖପାଖରେ ସାର୍ ଡେଥ୍ ହେଇଗଲା ସାର୍। ଟ୍ରେନ୍ରେ ଯେତିକି ପାସେଞ୍ଜର ଥିଲେ, ପାସେଞ୍ଜରକୁ ମୁଁ ହାତ ଗୋଡ଼ ଯୋଡ଼ିକିରି ମୁଁ କହିଲି, ବଡ଼ିଟାକୁ ବ୍ରହ୍ମପୁର ଓହ୍ଲେଇ ଦିଅ, ବ୍ରହ୍ମପୁରକୁ ଯାଇ ଆମର ଟିକେଟ୍ ଅଛି ସାର୍। କିଏ ବି ମୋତେ ସାହାଯ୍ୟ କଲେନି ସାର୍। ଓଲଟା କହିଲେ, ଆମେ ଓହ୍ଲେଇବୁ ଯଦି ଆମେ 4-5 ଦିନ ଫସିଯିବୁ। ସେଥିପାଇଁ କିଏ ବି ସାହାଯ୍ୟ କଲେନି ସାର୍। ସାର୍ ଗାଁକୁ ଯେତେବେଳେ କଲ୍ କଲି, ଗାଁ ଲୋକମାନେ ଆସିଲେ, ବାଲୁଗାଁ ଷ୍ଟେସନରେ ଓହ୍ଲେଇଲୁ ବଡ଼ିକୁ। ଫିର୍ ବେଲୁଆଇ ମାନେ କେଉଁଥିପାଇଁ ଡେଥ୍ ହେଲା, କେଉଁଠୁ ଆସିଥିଲେ, କେଉଁଠି ରିପୋର୍ଟ ଗୋଟେ ବନେଇଲୁ। ଫିର୍ ସାର୍ କହିଲେ ଯେ ପୋଷ୍ଟମର୍ଟମ୍ ହେବା ପାଇଁ ଆଜି ହେଇପାରିବ ନାହିଁ, କାଲିକି ପଠେଇବୁ ଆମେ। ସାର୍ ରାତିରେ ସେଇଠି ରହିଲୁ ଷ୍ଟେସନରେ ପ୍ଲାଟଫର୍ମ ଉପରେ ସାର୍। ଏବେ ଆସିଛୁ, ପୋଷ୍ଟମର୍ଟମ୍ ହେଲେ ବଡ଼ି ଧରିକି ଯିବୁ ସାର୍। ଘରକୁ କଲ୍ କଲି ସାର୍। ଆମର ତ ହିନ୍ଦୁ ଜାତି ସାର୍, ମୁଁ ହଠାତ୍ କହିପାରିବିନି ନା ନାହିଁ ମାଆକୁ। ମୁଁ ବରାବର କ୍ଲିୟର୍ ହେଲା ଯାଏଁ ତ କହିପାରିବିନି ବାପା ଡେଥ୍ ହେଇଗଲେ ବୋଲି। ମୁଁ ସାର୍ ସେ ଟ୍ରେନ୍ ବିଷୟରେ କିଛି ଜାଣିନାହିଁ, ସେଥିପାଇଁ ମୁଁ ଟ୍ରେନ୍ ଇଞ୍ଜିନିୟରିଂ କାହାକୁ ବି ମାନେ ସାର୍ ହଠାତ୍ ମାନେ ହାର୍ଟରୁ ତାଙ୍କର ମାନେ ହାର୍ଟ କାଟୁଛି ବୋଲି କହିଲେ ସାର୍। ହଠାତ୍ ଗୋଟେ ମିନିଟ୍ ବି ଲାଗିନି, ଡେଥ୍ ହେଇଗଲେ।
ଏ କରୋନା ପାଇଁ ଏସବୁ ଅସୁବିଧା ହେଲା ବୋଲି ଭାବୁଛ ନା କ'ଣ?
ନୋ ସାର୍।
ଲୋକମାନେ ସାହାଯ୍ୟ କଲେନି କେବଳ?
ଲୋକବାଲେ ସାହାଯ୍ୟ କଲେନି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।